ସୂର୍ଯ୍ୟ ବି ଦେଖନ୍ତୁ କେତେ ସୁନ୍ଦର ଏଇଠି ଲାଗୁଛନ୍ତି ସୂର୍ଯ୍ୟ ଅସ୍ତ ହେବା। ଦେଖ, ସୂର୍ଯ୍ୟ ଏଠି କେତେ ସୁନ୍ଦର ଲାଗୁଛନ୍ତି, ପୁରା golden golden, orange, golden, yellow ସବୁ ବଢ଼ିଆ ଲାଗୁଛି ଏଇଠି ସୂର୍ଯ୍ୟ।
ହଁ, ତୁ ସୂର୍ଯ୍ୟକୁ ଦେଖୁଥା।
ଦେଖ, ଆମ ସବୁ ଦଳ ବଳ।
ଆରେ ୟାର,
ଚାଲ, ସୂର୍ଯ୍ୟଙ୍କର କିରଣ ଏଠି ବହୁତ ପ୍ରବଳ।
ଆରାମ ଖରା ହଉଛି।
ତ ଚାଲୁ, ହାଇ କରିଦେ ସମସ୍ତଙ୍କୁ। Good evening.
High.
Good evening ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ବର୍ଷେ ପାଖାପାଖି ପରେ, ଆର ବର୍ଷ ଏଇ ଖରାଦିନେ ମେ ଜୁନରେ ଯାଇଥିଲି ପାହାଡ଼ ତଳ ଆଡ଼ିକି, କିନ୍ତୁ ପାହାଡ଼ ଉପରକୁ ଯାଇପାରିନଥିଲୁ।
କିଏ ଜାଣିଲା?
ଆମେ ଯାଇଥିଲୁ, ହଁ, ପାହାଡ଼ ତଳ ଆଡ଼ିକି ଯାଇଥିଲୁ, ପାହାଡ଼ ଉପରକୁ ଯିବି ଭାବିଥିଲି, ତ ଯାଇପାରିନଥିଲି।
ତୁ ଆମେ ସବୁ ଯାଇଥିଲୁ, ତୁ ଯାଇପାରୁନଥିଲୁ। ତୋର ବ୍ୟାଡ୍ ଲକ୍। ଇଆଡ଼େ ଇଆଡ଼େ।
ତ ଆଜି ଠିଆ ହେଇଗଲା। ତ ଫାଇନାଲି ଏବେ ଶୁଣିଲି ଯେ ପାହାଡ଼ ଉପରେ ରାସ୍ତା କାମ ଚାଲିଛି କ'ଣ।
ହେ, ରାସ୍ତା।
ନାଇଁ ନା, ପାହାଡ଼ ଉପରେ କ'ଣ ଟାଙ୍କି, ପାଣି ଟାଙ୍କି ହେବ।
ପାଣି ଟାଙ୍କି।
ତ ଏମାନେ ସବୁ ଆସିକି ଥରେ ଗଲେଣି ବୁଲିକି। ବାଡ଼ ଦିଆ ହେଇଯାଇଥିଲା ଗଭର୍ଣ୍ଣମେଣ୍ଟର, ତ ସବୁଆଡ଼େ ତାର ବାଡ଼ ଦିଆହେଇଥିଲା ପାହାଡ଼ ତଳ ଗୁଡ଼ାକ।
ଇଲୁ ତୁ ବି।
ପାହାଡ଼ ତଳ ଗୁଡ଼ାକ ସବୁ ବଡ଼ ମାନେ ବାଡ଼ ଦିଆହେଇଥିଲା।
ଆରେ ର, ନଖ କଣ ମାରୁଛୁ ଦିଦି ଭଳିଆ?
ତ ହାତଟା ମାନେ
ହଁ, ନଖଟା ମାରୁ।
ତ ଯାଇ ହେଉନଥିଲା ଉପରକୁ। ଦେଖିବା ଆଜି, ଦେଖିବା ଯେଉଁ ଯାଏଁ ଯିବା। ଖରାଦିନ ଆସିଲାଣି, ଏଥର ମଝିରେ ମଝିରେ ଟିକେ ଯିବା, ଆପଣମାନଙ୍କୁ ବି ଦେଖେଇବି। ଏବେ ଟାଇମ୍ 5ଟା ହେଇଛି, କିନ୍ତୁ ଖରା ହେଉଛି।
ଆଜି ଯାଇନି। ଆପରେ 5ଟା ବାଜିଲା, ହେଇଠିକି ଆଇଲେ ପଛଆଡ଼ୁ ଦଳପତି ଆଇଲେ।
ତ ଚାଲନ୍ତୁ, ଇଏ ଲଙ୍କା ଆମ୍ବ ଫିଲ୍ଡ ଥିଲା, ଲଙ୍କା ଆମ୍ବ ଫିଲ୍ଡ ଥିଲା ପ୍ରବଳ ଭାବରେ ଏପଟେ ଏରିଆରେ, କିନ୍ତୁ ଏବେ ଆଉ ଲଙ୍କା ଆମ୍ବ ଫିଲ୍ଡ ଧୀରେ ଧୀରେ ସରିଗଲାଣି, ସବୁ ଘର ହେଇଗଲାଣି। ଏଗୁଡ଼ାକ ପ୍ଲଟିଂ ହେଇକିରି ବିକ୍ରି ହେଇକିରି ଘର ଫର ହେଇଗଲାଣି। ତ ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି।
ଏଟାକୁ ଟିକେ ଧରଲା।
ଇଏ ଚାଲିଛି ମୋର ସାଙ୍ଗ ହେଇକି। ଆଜି ଟିକେ ଇଏ ମୋତେ ବାଟ ଦେଖେଇବାକୁ ଆଣିଛି।
ତତେ ମୁଁ ବାଟ ଦେଖେଇବି ମୁଁ ଆସିକି।
ହଉ ହଉ, ମୁଁ ବାଟ ଦେଖିନି ଆଉ ଏ ଗାଁର ବୋହୂ ହେଇକିରି। ଆଉ ଦେଖନ୍ତୁ, ଇଏ ହେଉଛି ଲଙ୍କା ଆମ୍ବ ଫିଲ୍ଡ।
ଏଇଟା ଲଙ୍କା ଫିଲ୍ଡ ଭଳିଆ ଲାଗୁନି ଆଉ।
ଆଉ ଲଙ୍କା ଆମ୍ବ ଫିଲ୍ଡ ଭଳିଆ ଇଏ ଲାଗୁନି।
ଆଗରୁ ମାନେ ପୁରା ଏତିକି ସରୁ, ଗୋଟେ ମଣିଷ ଯିବ ଭଳିଆ ରାସ୍ତା। ଏବେ ତ
ତ ସେତେବେଳେ ରାସ୍ତା ଏତେ ଚଉଡ଼ା ନଥିଲା, ଏବେ ସବୁ ଏପଟେ ସବୁ ଜାଗା ବିକ୍ରି ହେଇକି ଏମିତି ସବୁ ଘର ହେଇଗଲାଣି କେତେ ଜଲ୍ଦି ଜଲ୍ଦି।
ହରେ ହରେ, କାଇଁ ଏମିତି ହଉଛୁ ରେ? ଦେଖ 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 ଦେଖ।
ଲଙ୍କା ଆମ୍ବ ଫିଲ୍ଡ କିଛି କିଛି ଅଛି ସିଆଡ଼ିକି, ଏପଟେ ବି କିଛି କିଛି ଲଙ୍କା ଆମ୍ବ ଫିଲ୍ଡ ଅଛି ଏପଟ ଆଡ଼େ। ଆଉ କିଛି ବର୍ଷ ପରେ ବୋଧେ, ଆଉ 2-3 ବର୍ଷ ପରେ ଲଙ୍କା ଆମ୍ବ ଫିଲ୍ଡ ବି ଆଉ ନଥିବ। ଏଇ ବାଟଟା ଦେଇକି ଯାଇଛି, ଏଇ ବାଟେ ଗଲେ ଯାଇକି କଲେଜ ପଟେ ପହଞ୍ଚିବ, ଆମ ଗାଁ କଲେଜ ପଡ଼ିବ ଏଇ ଲଙ୍କା ଆମ୍ବ ଫିଲ୍ଡରେ ପାହାଡ଼ ତଳେ ତଳେ। ତ ଇଏ ହେଇଗଲା ପାହାଡ଼। ଆଉ ଥରେ ମଝିରେ ମୁଁ ଆସିଥିଲି 2 ମାସ ତଳେ, ଏ ଘର ହେଇନଥିଲା ଆରମ୍ଭ, ଏବେ ଏଇ ଜାଗାରେ ଘର ହେଇଗଲାଣି। ଆଉ ପାହାଡ଼ କେତେ ବାଟ କି? ପାହାଡ଼ ତ ଏଇଠି। ପାହାଡ଼ ତଳରେ ବି, ପାହାଡ଼ ତଳେ ଘର କରିଦେବେ ଲୋକ, ଜାଗା ଆଉ ନାହିଁ। ଏଇ ଲଙ୍କା ଆମ୍ବ ଫିଲ୍ଡ ଯାହା ଅଛି ଦେଖାହେଉଛି, ତ ଏଇ ଲଙ୍କା ଆମ୍ବ ଫିଲ୍ଡ ଯାହା ଅଛି ଆଉ କିଛି ବର୍ଷକୁ ଇଏ ନଥିବ। ହଉ ଆଉ ଚାଲ, ଆଜି ପାହାଡ଼ ବୁଲା ଟିକେ ହେବ। କେତେ ଶୀଘ୍ର ଆଙ୍କର ଘର ତିଆରି କରିଦେଲେଣି, ଛାତ ପକେଇଲେଣି।
ହଁ, ଆମେ ଯାଉଛୁ ରେ।
ଏଇଟା କ'ଣ ହେଇଛି? କୂଅ ତିଆରି କରିଛନ୍ତି ଆଙ୍କର,
ହୁଁ।
ଟାଙ୍କି। ଏଠି କେତେ ରାସ୍ତା ପୁରା ଏଗୁଡ଼ା କଟା ହେଇଗଲାଣି। ପୁରା ସରୁ ରାସ୍ତାଟିଏ ଥିଲା ଯିବା ପାଇଁ। ଏଗୁଡ଼ା ସବୁ ଲଙ୍କା ଆମ୍ବ ଗଛ ଥିଲା, ଲଙ୍କା ଆମ୍ବ ଯେଉଁ ଜାଣିଥିବେ ସମସ୍ତେ, ଲଙ୍କା ଆମ୍ବ ଫିଲ୍ଡ ଏଗୁଡ଼ା ସବୁ ଥିଲା, ଭର୍ତ୍ତି ହେଇକିରି ଥିଲା।
ଦେଖା ହେଇଥିଲା ନା ଥରେ।
କିନ୍ତୁ ଏବେ ଯେ ପୁରାପୁରି ଏଗୁଡ଼ା ସବୁ କଟାକଟି ହେଇକିରି ରୋଡ଼ ହେଇଗଲାଣି। ଏଗୁଡ଼ା ସବୁ, ଏଗୁଡ଼ା ପୁରା ରାସ୍ତା ଏବେ ଆଉ ପାହାଡ଼ ଭଳିଆ ଲାଗୁନି।
ମାଗୋ।
ଚାଲନ୍ତୁ ଦେଖିବା ସେ ଉପରକୁ ଯାଇ ହେବ କି ନାହିଁ।
ଚାଲ, ଗୋଟେ କୁରକୁରି
ଏଥର ତାର ବାଡ଼ ଖୋଲା ହେଇଯାଇଛି,
ଯିବା ପାଇଁ।
ଏଇପଟେ ଖାଲି ରାସ୍ତା ଇଏ କରାହେଇଛି।
ଆରେ
ଏଠି ତାର ବାଡ଼ ସବୁ ଦିଆ ହେଇଯାଇଛି। ଆରଥର ଆମେ ଆସିଥିଲୁ, ଏଇଗୁଡ଼ା ଯାଇ ହେଉନଥିଲା ନା। ଏଇ ଯେଉଁ ପାହାଡ଼ଟାକୁ ଏଗୁଡ଼ା ସବୁ ତାର ବାଡ଼ ଦିଆହେଇଛି, ଏମିତି ବନ୍ଦ ହେଇଯାଇଛି। ଆମେ ବର୍ଡ଼ର ପାର କରିକି ଯାଉଛୁ।
ଆମମାନେ ପୁରା ଫିଲ୍ କର।
ବର୍ଡ଼ର ପାର କରିକି ମାନେ ଏମିତି ତାର ବାଡ଼ ଦିଆହେଇଛି,
ଦେଖ ଦେଖ, ଦେଖୁନ, ଏପଟେ ଦେଖୁନ।
ତାର ବାଡ଼ ଏମିତି ସବୁ ଏ ମୁଣ୍ଡ ସେ ମୁଣ୍ଡ ଯାଏ ତାର ବାଡ଼ ଦିଆହେଇଛି।
ତୋ ସାଙ୍ଗର ଭଉଣୀ ଆଉ
ସବୁ ଏଇ ତାର ବାଡ଼କୁ କ୍ରସ୍ କରିକିରି ଆମେ ଯାଉଛୁ ବର୍ଡ଼ରକୁ। ଚାଲନ୍ତୁ।
ଏଇଟା ଆଗକୁ।
ପାହାଡ଼ରେ ପାହାଡ଼, ବଢ଼ିଆ ଗ୍ରିନେରୀ, ବର୍ଷା ଦିନ ବଢ଼ିଆ ଲାଗୁଥିବ।
ଏବେ ତ ଖରାଦିନ ଆସିଲା, ଖରାଦିନ ତ ପବନ ହେବ।
ନାଇଁ, ଖରା ଦିନେ ବଢିଆ ଲାଗୁଛି।
ଯେ ଏଇଟା ବନ୍ଦ କରିଦେବେ ଗେଟ୍ ଯଦି, ଆଉ ଖରାଦିନ ଆସିହେବନି।
ପବନ ହଉଛି ବା।
ହେଉଛି ପାହାଡ଼ ଯାହାହେଲେ ଟିକେ ଉଠାଣିଟା।
ଆଉ ଉଠାଣି ଉପରକୁ ତ ଆଗରୁ ସେଠି ପୁରା ଏଠି ଘର ହେଇଥିଲା। ଆଗରୁ ଏଇପଟେ ରୋଡ ନଥିଲା, ଆଗରୁ ପୁରା ସହଜରେ ହେଇପଟେ ଏତେ ବୁଲା ବଙ୍କା ନଥିଲା, ପୁରା ଗୋଟେ ସେକେଣ୍ଡ ଯାଇକି ପୁରା ପହଞ୍ଚି। I I ଇଆଡ଼େ ଇଆଡ଼େ,
ଟାକରି ସାର୍ କ'ଣ କହୁଥିବେ ଆସିବ।
ଚାଲ ଚାଲ।
ପାହାଡ଼ ମୋତେ ଧଇଁ ସଇଁ ଲାଗିଲାଣି। ଏତିକିରେ ମୁଁ
ହଉ, ମେମୋରି ଫୁଲ୍ ହେଇଯିବ ଏକରେ ତ ମେମୋରି।
ଏମିତି ଯାଉଛି ପିଲାଟି। ପାହାଡ଼ କଟା ହେଇକିରି ହେଉଛି କାମ, ପାହାଡ଼ କଟା ହେଉଛି। ସେ ଉପରେ ଯେଉଁ ଛୋଟିଆଟିଏ ଦିଶୁଛି, ସେଇଠି ହେଉଛି ଛୋଟ ହନୁମାନଙ୍କର ବସିଛନ୍ତି, ଛୋଟିଆ ମୂର୍ତ୍ତି ଟିକେ ରଖିଛନ୍ତି। ମୁଁ ତ ଆସିନି କେବେ, ଆଉ ଯେବେ ଆସିଥିଲି ବି ସେ ସବୁ ବନ୍ଦ ହେଇଥିଲା ରୋଡ଼। ଏଠି ସବୁ ପାହାଡ଼ ସବୁ କେଡ଼େ କେଡ଼େ ପଥର ଦେଖାଯାଉଛି ଦୂରରୁ। ଏମିତି ସବୁ ପଥର ଗୁଡ଼ାକ ଏବେ ଇଏ କରାହେଇଛି ସବୁ।
ଖୋଲ ଖୋଲ ଟୁଙ୍ଗୁରୁ।
ଏଇଟା ସବୁ ଏଇଠି ପାଣି ଟାଙ୍କି ହେବ। ହଁ, ଆଉ ଏଇଟା କ'ଣ ହେଉଛି?
କୋଉଟା ଏଇଟା ଖୋଲା ହେଇଛି?
ଏଇଟା କ'ଣ ହବ ବୋଧେ। ଆଉ
ଆଗକୁ ଅନେକ କିଛି ହଉନି।
ହାଲିଆ ହେଇଗଲା କିରେ ଛୁଆ? ଏସବୁ ଆସୁଛନ୍ତି ପାହାଡ଼।
ମୋର ପାଣି ବୋତଲ ଆଣିଥିଲି।
ଦେଖ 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 ଦେଖ, ଏଠି କି ନଜର ଦିଶୁଛି ସବୁ ଘର ଦ୍ୱାର।
ପୁରା ଉପରକୁ ଗଲେ ପୁରା ଦେଖାଯିବ। ଆଜି କି ହାଲିଆ ଲାଗୁଛି ନା?
ତ ଏଇଠି ଝିଅ ହେରିକା ଆଗରୁ ଆସନ୍ତି, ମୁଁ ତ କେବେ ଆସିନି। ଏଇ ଉପରକୁ ଆସନ୍ତି।
ଚାଲ ଚାଲ ଚାଲ।
ଏଇଠି ଛୋଟିଆ ହନୁମାନଙ୍କର। ଧର ଧର ଧରେ, ଭାରି ଲାଗୁଛି।
ଚାଲୁନ କି ବୁଲୁନି।
ପାଣି ଏମିତି ଦେଲେ କ'ଣ କି ଛୋଟ ପିଲାଟିକୁ ସମସ୍ତେ ମାଗି ପିଇ ପିଇଦେବେ।
ମୁଣ୍ଡିଆ ନ ମାରିକି ଆଗ ଭିଡ଼ିଓ କରିବ।
ଆମେ ଗଲାବେଳେ ନଥିବ ହେଇଥିବେ। ଏଇ
ସବୁବେଳେ ଏମିତି ହୁଏ ମାମା।
ଏଇଠି ଛୋଟିଆ ହନୁମାନଙ୍କର ମନ୍ଦିର, ଏ ମୂର୍ତ୍ତିଟିଏ ହଁ କିଏ ବସେଇଛନ୍ତି।
ମାମା ଜାଣିଛ, ଶୁଣ ଶୁଣ, ଏଇ ହନୁମାନଙ୍କର କେବେ ଠିକ ନଥାଏ ଜାଗା, କୋଉଦିନ ଏମିତି, କୋଉଦିନ ହେମିତି, କୋଉଦିନ ହେମିତି ବୁଲି ଯାଇଥିବେ।
ନା ଯିଏ ବସେଇଥିବେ ସେ ବୁଲଉଥିବେ ନା।
ହଁ, ଡେଲି ଡେଲି ଯାଇଥିବେ।
ଛାଡ଼ିଗଲାଣି।
ଆଗରୁ ତ ଆମେ ଆସୁନଥିଲୁ ଡେଲି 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 ଡେଲି।
ଦେଖନ୍ତୁ ଏଇଠୁ ପାହାଡ଼ଟା ନଜର।
ପରି ଭଳିଆ ଫ୍ରକ୍ଟା ପିନ୍ଧିଛି ପିଲାଟା ନା, ଏ ବିଟୁ ଭଳିଆ ପିଲାଟା ପିନ୍ଧେ ନା, ଏଇଠି ଲୋ ମୋଟା ହେଇକି ଏପଟେ। ପରି ଆଜି ପିନ୍ଧିନି ଏଇଟା।
ଆଉ ଟିକେ ଆଗକୁ ଯିବି, ସେଇଠି ଖୋଳା ହେଉଛି ବୋଧେ, ଟାଙ୍କି ହେବ ସବୁ ପାଣି। ଏଇଠୁ ଆମର ଛୋଟ ସହର, ଆମ ଘର ପାଖ ପାହାଡ଼ରୁ ଛୋଟ ସହର କେମିତି ଦେଖାଯାଉଛି। ସୂର୍ଯ୍ୟ ଅଛନ୍ତି, 5ଟା ଟାଇମ୍।
ମାମା ଦେ ନା, ମୁଁ ଗୋଟେ ରିଲ୍ସ।
ବନେଇବୁ
ସେଇଠି ବସିବା ଆସ, ପବନ ଖାଇବ, ଟିକେ ଖାଇକି ଯିବା।
କୁଆଡ଼େ ଦେଖ ଉପରୁ, ଛୋଟ ପାହାଡ଼ ଉପରୁ ଆମ ଗାଁର
ମୁଁ ଯାଉଛି ମାମା, ସେଇ ଲଙ୍କା ଆମ୍ବ ଗଛ ପାଖରେ ବସିବି, ସେଇଠି ଭିଡ଼ିଓ କରିବି।
ଘର। ସିଆଡ଼େ ସିଆଡ଼େ ସେଇଟା ସବୁ କୁଆଡ଼େ କୁଆଡ଼େ ରାସ୍ତା ମୁଁ ଜାଣିପାରୁନି।
ଉଠ ବାବା, ଉଠ ବାବା।
ହ୍ୟାଲୋ, ଏ ଖାଇଲି କାଢ଼େ, ତୁ ଆସୁନୁ, ତୁ କାହିଁ ଗଲୁ? ଏଇ ଜାଗାରେ ହବ ବୋଧେ ପାଣି ଟାଙ୍କି। ପାହାଡ଼ର କଟା ହେଇଛି କିଛି ଅଂଶ, ଏଠି ଖୋଳାଖୋଳି ହେଉଛି ସବୁ। ଏଠି ବଡ଼ ପାଣି ଟାଙ୍କିଟେ ହବ ବୋଲି ଶୁଣୁଛୁ। ପାଣି ଟାଙ୍କି ହେଲେ ଏଇଠୁ ସପ୍ଲାଇ ହବ ପାଣି। ଏଠୁ ପାଣି ସପ୍ଲାଇ ହବ ନା, ପାଣି ଟାଙ୍କି ହେଲେ ବୋରିଂ ହବ। ଦେଖ ମୋତେ ଶୁଣି କେଉଁ ଜାଗାରେ ବସି।
ଏଇଠି ଏଇଠି ବ, ଏଇଠି ବ, ଏଇଠି ବ।
ପାହାଡ଼ ବଢ଼ିଆ ଲାଗୁଛି। ନାଇଁ ନାଇଁ, ତୁ ଏଇଠି ବସିବୁ, ସେଇଠି ବସିବୁ କି ଏଠି ବସିବା। ଆଉ ଏଇ ପାହାଡ଼ ଆଉ ଇଏ ମା।
ପଇସା ଏଇ ଏ ତୁମକୁ ଇଆଡ଼ା ଉପରକୁ ଉପରକୁ, ତୁ ତଳକୁ ଆସ, ମୁଁ ତଳେ ବନେଇବି।
ନାଇଁ ନାଇଁ, ତଳେ ନାଇଁ, ଏଇଠି
ନାଇଁ, ଏଇଠି କିଛି ବନେଇବି।
ଖାଲି ପାହାଡ଼ ପାହାଡ଼ କଟା ହେଇଛି ସବୁଆଡ଼ୁ। ସୂର୍ଯ୍ୟ ଚପଲ ପିନ୍ଧୁଛୁ ନା? ସୂର୍ଯ୍ୟ ଏଠି ଦିଶୁଛନ୍ତି। ସୂର୍ଯ୍ୟ ଏଠି କେତେ ସୁନ୍ଦର। ଆଉ ଟିକେ ଛାଇ ହେଲେ ସୂର୍ଯ୍ୟ। ସବୁ ଚାଲିଲେ ଏଠି, ଯେତେ ଜଣ ଆସିଥିଲେ ସବୁ ଗଲେଣି, ଆମେ ବି ଚାଲିଲୁ, ଯିବା ହାରି ଏଥର। ହଁ, ଚାଲ ଚାଲୁନ, ମୁଁ ଯାଉଛି ତ। ହେଲେ ସେ କୁଆଡ଼େ ଉପରକୁ ଉପରକୁ ଯାଉଛନ୍ତି ଦେଖୁନୁ, ସେ କୁଆଡ଼େ ଯାଉଛନ୍ତି ଦେଖେ, ସେ ରେଡ଼୍ ଶାଢ଼ୀ। ହେଲେ ସିଆଡ଼େ କୁଆଡ଼େ ଯାଉଛନ୍ତି, ସେ ଆଗରୁ ଆସୁଛନ୍ତି ବୋଧେ, ନହେଲେ କାହିଁ ଦେଖୁନୁ। ସନ୍ଧ୍ୟା ହେଇ ଆସିଲା, ଆମେ ଚାଲିଲୁ।
ବାଜିଲାଣି 5:45।
ସୂର୍ଯ୍ୟ ବି ଦେଖନ୍ତୁ କେତେ ସୁନ୍ଦର ଏଇଠି ଲାଗୁଛନ୍ତି ସୂର୍ଯ୍ୟ ଅସ୍ତ ହେବା। ଦେଖ ସୂର୍ଯ୍ୟ ଏଠି କେତେ ସୁନ୍ଦର ଲାଗୁଛନ୍ତି, ପୁରା golden golden orange golden yellow ସବୁ ବଢ଼ିଆ ଲାଗୁଛି ଏଇଠି।
ହଁ, ତୁ ସୂର୍ଯ୍ୟଙ୍କୁ ଦେଖୁଥା।
5ଟାରେ ଆସିଥିଲେ, 5:30 ଉପରେ ହେବଣି।
ଶୁଣ ନା, ଗୋଟେ କାମ କର, 5:45 ବାଜିଲାଣି,
ଚାଲ, ସନ୍ଧ୍ୟା ହେଲାଣି,
ତୁ ଏଠି ଥା, ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ଏଠି ରହିଯାଇଥା, ଘର ଖୋଲି
ନାଇଁ ଯିବା। ମୋ ଝିଅ କହୁଛି ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ଏଠି ରହିଯାଇଥା। ହଉ, ଜୟ ବଜରଙ୍ଗ ବାଲି। ଆଉ ଥରେ ପୁଣି ଆମେ ଆସିବା। ଆସ ଟିକେ ପଡ଼ିବା,
ଗଡ଼ାଣିରେ ଆଉ କିଛି ନାହିଁ।
ଦେଖିକି ଆସରେ ପିଲେ। ଗଡ଼ି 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 ଗଡ଼ି, ଆରେ ମୁଁ ତମ ମୋ ଗୋଡ଼ ଖସି ଯାଉଛି। କେତେ ଶୀଘ୍ର ଯାଇକି କେତେ ଶୀଘ୍ର ପଳେଇଲେଣି କିଲୋ। ଦେଖ ଦେଖ, ଏଇ କୁକୁରଙ୍କ କ'ଣ ଖେଳ ଦେଖିବାକୁ।